ଜୟ ଜଗନ୍ନାଥ। ଆଜି ଯେଉଁ କାହାଣୀଟି ଶୁଣାଇବାକୁ ଯାଉଛି, ଭାରି ମଜାଳିଆ କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାପରେ କହିବ କାହାଣୀଟି କେମିତି ହୋଇଛି। ଯଦି ଗପଟି ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତାହେଲେ ଆସ, ପୁରୁଣା ମଜାଳିଆ ଗପ ଆରମ୍ଭ କରିବା। ଗୋଟେ ଗ୍ରାମରେ ଜଣେ ସୌଦାଗର ରହୁଥିଲେ। ତାଙ୍କର ଚାରୋଟି ପୁଅ। ବଡ଼ ତିନୋଟି ଯାକ ପୁଅ ସମସ୍ତ ଖରାପ କାମରେ ନିପୁଣ ଥିଲେ। ଯେତେ ପ୍ରକାର ଭ୍ରଷ୍ଟାଚାର, ଦୁର୍ନୀତି, ସବୁ ପ୍ରକାର କାମରେ ତିନୋଟି ଯାକ ପୁଅ ପୁରା ଧୁରନ୍ଧର ଥିଲେ। କିନ୍ତୁ ସାନ ପୁଅଟି ସେମାନଙ୍କଠାରୁ ପୁରା ଭିନ୍ନ, ଚାଲାକ, ଚତୁର ଏବଂ ଦୟାଳୁ ଥିଲା। ସାନ ଟୋକାଟିର ନାଁ ଥିଲା ମନୁ। ସୌଦାଗର ଏବଂ ତା ସ୍ତ୍ରୀ ସିନା ଆରପାରିକି ଚାଲି ଯାଇଥିଲେ, କିନ୍ତୁ ତାର ଏଇ ବଡ଼ ତିନୋଟି ପିଲାମାନଙ୍କର ଅତ୍ୟାଚାର ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏହି ତିନି ଜଣ ଅତ୍ୟାଚାରୀ ସାନ ଭାଇ ମନୁକୁ ଅଳ୍ପ କିଛି ଜାଗା ଦେଇ ତାକୁ ଅଲଗା କରିଦେଇଥିଲେ। ଗ୍ରାମର ଆଖପାଖର ସମସ୍ତ ଲୋକମାନେ ଏହି ତିନି ଜଣଙ୍କର ପ୍ରକୃତି ବିଷୟରେ ଜାଣିଥିଲେ। ତେଣୁ ବିବାହ ଦେବା ପାଇଁ କେହି ବି ଝିଅ ଦେଉନଥିଲେ। ସୌଦାଗର ଗଲା ପରେ ଗ୍ରାମର ଲୋକମାନେ ମିଳିମିଶି ସୌଦାଗର ସାନ ପୁଅ ମନୁକୁ ବିବାହଘର କରାଇଥିଲେ। ଏହିସବୁ କାରଣ ପାଇଁ ଏ ତିନି ଭାଇଙ୍କର ରାଗ ମନୁ ଉପରେ ଆହୁରି ବଢ଼ିଯାଇଥିଲା। ଦିନକର କଥା, ମନୁ ଗୋଟେ ବିଲେଇ ପାଳିଥିଲା। ଅଚାନକ ସେ ବିଲେଇଟି ଦୁର୍ଭାଗ୍ୟବଶତଃ ସେଇ ତିନି ଭାଇଙ୍କ ଘରକୁ ପଶି ଯାଇଥିଲା। ଏ ତିନି ଭାଇ ଯାକ ସେ ବିଲେଇଟିକୁ ଧରି ରାଗରେ ତା ଲାଞ୍ଜରେ ନିଆଁ ଲଗାଇ ମନୁର ଘର ଭିତରେ ନେଇ ଛାଡ଼ି ଦେଇଥିଲେ। ବିଚରା ବିଲେଇଟି କ'ଣ କରିବ, ଲାଞ୍ଜରେ ତ ନିଆଁ ଲାଗିଛି। ଜୀବନକୁ ବଞ୍ଚାଇବାକୁ ଯାଇ ମନୁର ଘର ଚାରିଆଡ଼େ ବୁଲିବାକୁ ଲାଗିଲା। ତା ଲାଞ୍ଜରେ ଲାଗିଥିବା ନିଆଁରେ ମନୁର ଘର ଜଳିବାକୁ ଲାଗିଲା। ମନୁ ଆଉ ତା ସ୍ତ୍ରୀ ବହୁତ ଚେଷ୍ଟା କଲେ, କିନ୍ତୁ ନିଆଁଟିକୁ ଲିଭାଇ ପାରିଲେ ନାହିଁ। ଶେଷରେ ମନୁର ଘରଟି ଜଳି ପୋଡ଼ି ପାଉଁଶ ହୋଇଗଲା। ମନୁ ତାର ସ୍ତ୍ରୀ ପିଲା ଛୁଆମାନଙ୍କୁ ସାନ୍ତ୍ୱନା ଦେଇ ତାଙ୍କୁ ଏକ ସୁରକ୍ଷିତ ସ୍ଥାନରେ ରଖିଲା ଏବଂ ନିଜେ ଆସି ଘରର ଯେଉଁ କାଠ ବନ୍ଧ ସବୁ ନିଆଁ ଲାଗି ଅଙ୍ଗାର ହୋଇଯାଇଥିଲା, ସେଗୁଡ଼ିକ ଗୋଟେ ବସ୍ତାରେ ପ୍ୟାକିଂ କଲା। ବସ୍ତା ଗୁଡ଼ିକ ମୁହଁ ଭଲ ଭାବରେ ସିଲାଇ କରି ଏକ ଶଗଡ଼ ଗାଡ଼ିରେ ଲୋଡ଼ କରି ବଜାର ଅଭିମୁଖେ ଚାଲିଲା। ନିଜ ଘରଠାରୁ ବଳଦ ଗାଡ଼ି ନେଇ ବହୁତ ଦୂରକୁ ମନୁ ଚାଲିଗଲା, ଯେଉଁଠି କେହି ତାକୁ ଚିହ୍ନି ନାହାନ୍ତି। ସେ ଗାଁ ଭିତରେ ପଶି କହିଲା, "ଅଙ୍ଗ ନବ ଅଙ୍ଗ, ଅଙ୍ଗ ନବ ଅଙ୍ଗ।" ଯେଉଁମାନେ ତାଙ୍କୁ ପଚାରିଲେ, "ଆରେ ଭାଇ, ଅଙ୍ଗ କ'ଣ?" ମନୁ କହୁଥାଏ, "ଏହା ସୁନାଠାରୁ ଅଧିକ ଦାମୀ ଜିନିଷ।" ତେଣୁ ଲୋକମାନେ ପଚାରିଲେ, "ଆଚ୍ଛା, ଠିକ୍ ଅଛି, ଟିକେ ଦେଖେଇଲ ଅଙ୍ଗ କେଉଁ ଭଳିଆ ଜିନିଷ।" ଏପଟରେ ମନୁ କହୁଥାଏ, "ନା ନା, ଏଟା ଦେଖାଯାଇପାରିବ ନାହିଁ, ଯାହା ନେବ ବସ୍ତାକିଆ ନେବ, ନେଇ ଘରେ ଖୋଲି ଦେଖ।" ତେଣୁ ଲୋକମାନେ ଚିନ୍ତା କଲେ, ଜିନିଷଟିକୁ ନ ଦେଖିଲେ ନେବେ କେମିତି? ତେଣୁ ଆଉ କେହି ମନୁଠାରୁ ସେ ଜିନିଷ ଆଉ ଅଙ୍ଗ ଆଉ ନେଲେ ନାହିଁ। ମନୁ ଶଗଡ଼ ଗାଡ଼ି ଧରି ବୁଲି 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 ଶେଷରେ ଗୋଟେ ଜମିଦାର ଘର ପାଖରେ ଯାଇ ପହଞ୍ଚିଲା। ପହଞ୍ଚିଲା ବେଳକୁ ସେଠି ରାତି ହୋଇଯାଇଥାଏ। ତେଣୁ ସେ ଜମିଦାରକୁ କହିଲା, "ମହାଜନେ, ଆଜି ମୋତେ ଗୋଟେ ରାତି ତୁମ ଘରେ ରହିବାକୁ ଦିଅ, କାହିଁକିନା ମୋ ପାଖରେ ସୁନାଠାରୁ ଅଧିକ ଦାମୀ ଜିନିଷ ଅଛି, କାଳେ ଚୋରି ଚାରି ହୋଇଯିବ ବାଟରେ। ଆପଣ ତ ଭଲ ଲୋକ ଭଳି ଲାଗୁଛନ୍ତି, ସେଇଥିପାଇଁ କହୁଛି, କାଲି ସକାଳେ ମୁଁ ଚାଲିଯିବି।" ସେଇଠୁ ଜମିଦାର କହିଲେ, "ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମ ଜିନିଷପତ୍ର ଗୁଡ଼ିକ ଘର ଭିତରେ ପୂରେଇ ଦିଅ, ତୁମେ ବାରନ୍ଦାରେ ଶୋଇପଡ଼, କାଲି ସକାଳେ ତୁମ ଜିନିଷ ନେଇ ପଳେଇଯିବ।" ଆଉ ମନୁ ସେଇଆ କଲା। ନିଜ ଜିନିଷପତ୍ର ଗାଡ଼ିରୁ ଓହ୍ଲାଇ ଜମିଦାରଙ୍କ ଘର ଭିତରେ ରଖିଲା ଏବଂ ନିଜେ କିଛି ଖିଆପିଆ କରି ତାଙ୍କ ବାରନ୍ଦାରେ ଶୋଇପଡ଼ିଲା। ଏପଟରେ ଜମିଦାର ଏବଂ ତାଙ୍କ ସ୍ତ୍ରୀକି ଆଉ ରାତିରେ ନିଦ ନାହିଁ। କେମିତି ସୁନାଠାରୁ ଅଧିକ ଦାମୀ ଜିନିଷ ଅଙ୍ଗକୁ ନେଇ ଘରେ ରଖିବେ, ମନେ ମନେ ଚିନ୍ତା କଲେ ଏବଂ ଅଧରାତିରେ ଉଠି ଘରେ ଥିବା ଯାହା ବାସନକୁସନ ସବୁ ଅଖାରେ ପ୍ୟାକିଂ କରି ମନୁର ଯେତିକି ଥିଲା ବସ୍ତା, ମନୁ ବସ୍ତାକୁ ହଟେଇ ସେଇ ଜାଗାରେ ଭରିଥିବା ବାସନକୁସନ, ହଣ୍ଡା ଇତ୍ୟାଦି ଘରର ସାମଗ୍ରୀ ସେଇ ବସ୍ତା ଗୁଡ଼ିକୁ ଆଣି ସେଇ ଜାଗାରେ ରଖିଦେଲେ। ରାତି ପାହିଲା। ମନୁ ଉଠି ନିଜର ନିତ୍ୟକର୍ମ ସାରି ବସ୍ତା ଗୁଡ଼ିକୁ ଆଣି ଗାଡ଼ିରେ ଲୋଡ଼୍ କଲା।
କଂସା ବାସନ, ହଣ୍ଡା କଡ଼ାର ଝଣଝଣ ଶବ୍ଦ ମନୁ କାନରେ ଶୁଭିଲା। ମନୁ ମନେ ମନେ ବହୁତ ଖୁସି ହେଲା। ଚିନ୍ତା କଲା, ଆହା, ମୋର ଅଙ୍ଗ ବସ୍ତା ଗୁଡ଼ାକ ବଦଳି ହୋଇ କଂସା ବାସନ ବସ୍ତାରେ ପରିଣତ ହୋଇଗଲା। ସଙ୍ଗେ ସଙ୍ଗେ ସେମାନଙ୍କଠାରୁ ବିଦାୟ ନେଇ ବଳଦ ଗାଡ଼ିଟିକୁ ବଜାର ଅଭିମୁଖେ ଚାଲିଲା। ବଳଦ ଗାଡ଼ିଟିକୁ ନେଇ ବଜାରରେ ରଖି ଯେଉଁ ବାସନକୁସନ, କଡ଼ା, ହାଣ୍ଡି, ଡେକ୍ଚି ସବୁ ବସ୍ତାରେ ପ୍ୟାକିଂ ହୋଇଥିଲା, ସେଗୁଡ଼ିକ ବଜାରରେ ବିକିଲା। ମନୁ ହାତରେ ବହୁତ ଟଙ୍କା ହୋଇଗଲା। ମନୁ ସେଇ ଟଙ୍କା ନେଇ ସେ ଏକ ସୁନ୍ଦର ଘର ତିଆରି କଲା। ପୁଣି ପିଲା ଛୁଆଙ୍କୁ ନେଇ ଆନନ୍ଦରେ ରହିଲା। ଏସବୁ ଦେଖି ମନୁର ତିନୋଟି ଭାଇ ଯାକ ଆସି ପଚାରିଲେ, ଆରେ ମନୁ, ତୋ ଘରକୁ ତ ଆମେ ଜାଳି ଦେଇଥିଲୁ, ତୁ ଏତେ ପଇସା ବାଲା ହେଲୁ କେମିତି? ସେଇଠୁ ମନୁ କହିଲା, ଯାହା କଲ ଭାଇ, ମୋ ପାଇଁ ବଢ଼ିଆ କଲ। ତମ ପାଇଁ ଆଜି ମୁଁ ପଇସା ବାଲା ଲୋକ ହୋଇଗଲି। ତମେ ଯେଉଁ ନିଆଁ ଲଗେଇଥିଲ, ସେଇ ଯେଉଁ ଅଙ୍ଗାର ମିଳିଥିଲା, ସେଇଆକୁ ନେଇକି ବିକିକି ବା ମୁଁ ପଇସା ବାଲା ଲୋକ ହେଇଯାଇଛି। ତାପରେ ତାର ତିନୋଟି ଯାକ ଭାଇ ନିଜ ଘରକୁ ନିଆଁ ଲଗାଇ ସେଇ ଯେଉଁ ଅଙ୍ଗାର ବାହାରିଲା, ସେ ଅଙ୍ଗାରକୁ ବସ୍ତାରେ ଭରି ଶଗଡ଼ ଗାଡ଼ିରେ ଲୋଡ଼ କରି ଗାଁ ଗାଁ ବୁଲି କହିଲେ, ଅଙ୍ଗାର ନେବ ଅଙ୍ଗାର, ଅଙ୍ଗାର ନେବ ଅଙ୍ଗାର। ଏହା ଶୁଣି ଗାଁର ଲୋକମାନେ ବହୁତ ଚିଡ଼ିଗଲେ। ଶେଷରେ ମାଡ଼ ମାରି ତିନି ଭାଇଙ୍କୁ ବିଦା କଲେ। ତିନି ଭାଇ ଯାକ ମାଡ଼ ଖାଇ ଘରକୁ ସିନା ଫେରିଲେ, କିନ୍ତୁ ମନୁ ଉପରେ ବହୁତ ରାଗିଗଲେ। ମନେ ମନେ ଚିନ୍ତା କଲେ, ମନୁକୁ ସବୁଦିନ ପାଇଁ ଦୁନିଆରୁ ହଟେଇ ଦେବା। ବାଡ଼ି ପଟରେ ତିନି ଭାଇ କଥାବାର୍ତ୍ତା ହେଉଥିଲା ବେଳେ ମନୁର ସ୍ତ୍ରୀ ଏ କଥା ଶୁଣି ପକାଇଲା। ସେ ସଙ୍ଗେ ସଙ୍ଗେ ଆସି ମନୁକୁ କହିଲା, ତମ ତିନି ଭାଇ ତମକୁ ମାରିବା ପାଇଁ ଚାହୁଁଛନ୍ତି, ତମେ କ'ଣ ଏବେ କରିବ? ମନୁ ତ ସବୁଦିନ ତାର ଘର ଆଗ ବାରନ୍ଦାରେ ଶୋଏ। ତେଣୁ ସେଦିନ ମନୁ କ'ଣ କଲା ନା, ଗୋଟେ ବଡ଼ କଦଳୀ ଗଛ କାଟିଲା। ସେ ଯେଉଁ ଜାଗାରେ ଶୋଏ, ସେଇ ଜାଗାରେ କଦଳୀ ଗଛଟିକୁ ଶୋଇଦେଇ ଚାଦର ଗୋଟେ ଘୋଡ଼ାଇ ଦେଇ ଚୁପଚାପ ଆସି ଘରେ ଶୋଇଗଲା। ଯେମିତି ଅଧିକ ରାତି ହୋଇଯାଇଛି, ତିନୋଟି ଯାକ ଭାଇ ଗୋଟେ ବଡ଼ ଖଣ୍ଡାରେ ଛକି ଛକି ଆସି ସେଇ କଦଳୀ ଗଛକୁ ଗୋଟାଏ ଚଟା ମାରି ଦୌଡ଼ି ଘର ଭିତରକୁ ପଳେଇଗଲେ। ଘର ଭିତରେ ତିନୋଟି ଯାକ ଭାଇ ମନେ ମନେ ବହୁତ ଖୁସି। କୁହାକୁହି ହେଲେ, ଯାହା ହେଉ, ଏତେ ଦିନ ପରେ ଆମ ବାଟରୁ ଆମ ଶତ୍ରୁ ହଟିଗଲା। ତାପରେ ଯେଝା ଘରେ ଯେଝା ଶୋଇଗଲେ। ରାତି ପାହିଲା। ତିନୋଟି ଯାକ ଭାଇ ସକାଳୁ ଉଠି ଦେଖନ୍ତି ତ ମନୁ ତା ପିଣ୍ଡାରେ ବସି ଦାନ୍ତ ନିଖିଟେଇ ଦାନ୍ତ ଘଷୁଛି। ସେଇଠୁ ଦାନ୍ତ ନିକଟେଇ ମନୁ କହିଲା, କ'ଣ ଭାଇମାନେ, ତମର କ'ଣ କାଲି ରାତିରେ ଖଣ୍ଡାର ଧାର ନଥିଲା କି? କଦଳୀ ଗଛଟା ପୁରା କଟି ନାହିଁ, ଅଧା କଟା ହୋଇ ରହିଛି। ତାପରେ ତିନୋଟି ଯାକ ଭାଇ ବସି କଥାବାର୍ତ୍ତା ହେଲେ, ଏ ମନୁଟାକୁ ବାଟରୁ ହଟାଇବାକୁ ହେଲେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ତାପରେ ତିନି ଭାଇ ଯାକ ମନୁକୁ ମାରିବା ପାଇଁ ଗୋଟେ ବଢ଼ିଆ ପ୍ଲାନ୍ କଲେ। ସେଇଠୁ ମନୁ ପାଖକୁ ଗଲେ। କହିଲେ, ଆରେ ମନୁ, ତୁ ହେଉଛୁ ଆମର ସାନ ଭାଇ, ଆଉ ରାଗରୋଷ କରିବା ନାହିଁ, ଭାଇ ଭାଇ ହୋଇ ଚଳିବା। ବାପାଙ୍କର ତ ବହୁତ ସମ୍ପତ୍ତି ବାଡ଼ି, ଆମେ ଗୋଟେ କାମ କରିବା, ଚାରି ପୁଅଙ୍କର ଚାରି ଭାଗ ହେବ। ଆମର ଆଖପାଖ ଜମି ଗୁଡ଼ିକ ସିନା ତୁ ଜାଣିଛୁ, କିନ୍ତୁ ନଈ ପଠା ପାଖ ଜମି ଗୁଡ଼ିକ ବିଷୟରେ ତୁ ଜମା କିଛି ଜାଣିନୁ। ତୁ ଆଜି ଆମ ସାଙ୍ଗରେ ଚାଲେ, ବାପାଙ୍କର ସମ୍ପତ୍ତି ବାଡ଼ି ଦେଖିବୁ ଏବଂ ଭାଗ ନେବୁ। ଏଇଭଳି ମିଛ ମିଛିକା କଥା କହି ତିନି ଭାଇ ଯାକ ସାନ ଭାଇ ମନୁଟିକୁ ସାଙ୍ଗରେ ନେଇ ନଈପଠା ବନ୍ଧ ପାଖକୁ ଚାଲିଗଲେ। ସଙ୍ଗେ ସଙ୍ଗେ କ'ଣ କଲେ ନା, ନଈପଟା ବନ୍ଧ ପାଖରେ ମନୁକୁ ଧରି ଗୋଟେ ଅଖା ଭିତରେ ପୂରେଇ ତା ମୁହଁକୁ ବାନ୍ଧିଦେଲେ। ତାପରେ ତିନି ଭାଇ କହିଲେ, ଆରେ ମନୁ, ଏ ବସ୍ତା ଭିତରେ ପଶି ତୁ ଏ ଖରାରେ ପଡ଼ି ପଡ଼ି ମରିବୁ, ଏବେ ଆମେ ଚାଲିଲୁ ଘରକୁ। ତାପରେ ଖୁସି ଖୁସିରେ ତିନି ଭାଇ ଯାକ ଘରକୁ ଫେରି ଆସିଲେ। ଏପଟରେ ମନୁ କ'ଣ କରିବ, ଅଖା ଭିତରେ ପଶିଛି। କିଛି ଗାଈଆଳ ଗାଈ ଚରିବା ପାଇଁ ଯାଇଥିଲେ। ସବୁ ଗାଈଆଳ ତ ଯେଝା ବାଟରେ ଯେଝା ପଳେଇଗଲେ, କିନ୍ତୁ ଗୋଟେ ଗାଈଆଳ ମନୁ ପାଖରେ ଯାଇ ପହଞ୍ଚିଲା। ଭାବିଲା, ଏ ଅଖା ଭିତରେ କ'ଣ ଅଛି? ଅଖାଟିକୁ ଖୋଲିଲା ବେଳକୁ ମନୁ ବାହାରିଲା। କହିଲା, ଆରେ ଭାଇ, ତୁ ମୋତେ ଆଜି ବଞ୍ଚେଇ ଦେଲୁ। ତୁ ଆଉ ଗୋଟେ ଉପକାର କର, ମୁଁ ତୋତେ କିଛି ଟଙ୍କା ଦେବି। ଏହା କହି ମନୁ ତାକୁ କହିଲା, ତୋର ଗାଈ କିଛି ଦେ, ମୁଁ ଘରକୁ ନେଇଯିବି, କାଲି ତୋତେ ଗାଈ ସହିତ ପଇସା ଦେଇ ଫେରେଇ ଦେବି। ସେଇଠୁ ଗାଈଆଳଟି ରାଜି ହୋଇଗଲା, ତା ନିଜ ଗାଈ ଗୁଡ଼ିକ ଦେଇଦେଲା।
ତାପରେ ମନୁ ଗାଈ ଗୁଡ଼ିକ ଧରି ଘରକୁ ଫେରିଲା। ତା ଭାଇମାନେ ଦୂରରୁ ଥାଇ ଦେଖିଲେ, ଆରେ, ତାକୁ ଆମେ ଅଖା ଭିତରେ ପୁରେଇ ବାନ୍ଧି ତା ମୁହଁକୁ ନଈ ପାଖରେ ପକାଇ ଦେଇ ଆସିଥିଲେ, ଇଏ କ'ଣ ଗାଈ ହଳେ ଧରି ଆସିଲାଣି? ତାପରେ ତା ତିନୋଟି ଯାକ ଭାଇ ଆସି ମନୁକୁ ପଚାରିଲେ, ଆରେ, ତୋତେ ତ ଆମେ ଅଖାରେ ପୁରେଇ ନଈ ପାଖରେ ପକାଇ ଦେଇ ଆସିଥିଲୁ, ଏତେ ଗୁଡ଼ିଏ ଗାଈ ପାଇଲୁ କେମିତି? ସେଇଠୁ ମନୁ କହିଲା, କ'ଣ କଲ ଭାଇ, ମୋତେ ଅଖା ଭିତରେ ପୁରେଇ ନଈ ପଠାରେ ପକାଇ ଦେଇ ଆସିଲ। ଯଦି ନଈ ଭିତରେ ପକାଇ ଦେଇ ଆସିଥାନ୍ତ, ତାହେଲେ ମୁଁ ଡବଲ ଗାଈ ନେଇକି ଆସିଥାନ୍ତି। ଏକଥା ଶୁଣି ତିନି ଭାଇ ଯାକ କହିଲେ, ଆରେ ମନୁ, ତୁ ଗୋଟେ କାମ କର, ତୁ ଆମ ତିନି ଭାଇଙ୍କୁ ତିନିଟା ଅଖାରେ ପୁରେଇ ନଈ ଭିତରେ ପକାଇଦେ, ତୋଠାରୁ ଆମେ ଅଧିକା ଗାଈ ନେଇକି ଆସିବୁ। ମନୁ କହିଲା, ଠିକ୍ ଅଛି, ମୁଁ ଆଣିଥାନ୍ତି ନା ତମେ ଆଣିବ, କିଛି କଥା ନାହିଁ, ଚାଲ। ତାପରେ ଚାରି ଭାଇ ଯାକ ନଈ ବନ୍ଧ ପାଖକୁ ଚାଲିଲେ। ତିନି ଭାଇଙ୍କୁ ତିନିଟା ଅଖାରେ ପୂରେଇ ମନୁ ତା ମୁହଁକୁ ଭଲିକି ବାନ୍ଧିଦେଲା। ତିନି ଭାଇଙ୍କୁ ନଈ ଭିତରକୁ ଫୋପାଡ଼ି ଦେଇ କହିଲା, ମୂଳୁ ମାଇନେ ଯିବ ସରି, ଦେବଙ୍କ ସଙ୍ଗେ କେମ୍ପା କଳି। ତାପରେ ମନୁ ଘରକୁ ଫେରିଲା। ଗ୍ରାମର ଲୋକମାନଙ୍କ ସହିତ ମିଶି ସୁଖରେ ରହିଲା। ଏବେ ଗପ ସରିଲା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ପୁଣି ଏକ ଗପ ନେଇ ଉପସ୍ଥିତ ହେବା। ଜୟ ଜଗନ୍ନାଥ।